ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ସ୍ୱାଗତ କରୁଛି ମୋ ଚ୍ୟାନେଲ ପୂଜା ସୋନୁ ବ୍ଲଗକୁ। ଆଉ ଦେଖନ୍ତୁ, ପୂଜା ଆଉ ସୋନୁ ଦି ଜଣ ହାଜିର ଆପଣମାନଙ୍କ ସାମ୍ନାରେ। ତ ସୋନୁ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ କୁହ।
Hello,
Good morning, good morning ଖାଲି କହିବାକୁ ହେଇଛି, ସତରେ ଗୁଡ୍ ମର୍ଣ୍ଣିଂ ହେଇନି। ଏ ଗଦ ପିଲା ଏବେ ଯାକେ ବି ଶୋଇଥିଲା, ଆପଣ ଦେଖିକି ଜାଣିପାରୁଥିବେ। ଆଉ ମୋତେ ବି ଦେଖିପାରୁଥିବେ, ଆଲୁରୁ ପାଲୁରୁ ହେଇଛି, କିନ୍ତୁ କାମ ଯାକ ସରିନି ପୁରା। ଆଉ ସକାଳ ସକାଳ ସମୟ, ଆଉ ଯେହେତୁ କି କାଲି ରାତିରେ, ମାନେ I think 2:30, କାଲି ରାତି 2:30ରେ ଏତେ ଜୋରରେ ବର୍ଷା ହେଲା, ଏତେ ଜୋରରେ ବର୍ଷା ହେଲା କି ନିଦ ଭାଙ୍ଗିଗଲା। ଆକ୍ଚୁଆଲି ଆମର ସେ ଅଲଗା ଆଉ ଗୋଟେ ଯେଉଁ ରୁମ୍ ଅଛି, ଛୋଟ ରୁମ୍ଟା, ସେ ରୁମ୍ରେ ମାନେ ଝରଝର ଝରଝର ହେଇକିନା କୋଣଟା କର୍ଣ୍ଣରରେ ବର୍ଷା ହୁଏ। ତ ଆମେ ଏଇ ଡରରେ ଉଠିଗଲୁ କି ସେଇପଟେ ଯେଉଁ ମାନେ ଜିନିଷପତ୍ର ଅଛି, ସେଠି ଆଲଣାଟା ଅଛି, ତ ଲୁଗାପଟା ସବୁ ଓଦା ହେବ। ଆମେ ଡରିକି କ'ଣ ହେଇଛୁ, ରାମ ଆଉ ମୋର ଉଠିଛୁ। ଉଠିକିନା ଆଲଣାଟାକୁ ସେଠୁ ଟିକେ ସାଇଡ଼କୁ ଆଣିଲୁ। ଆଣିକିନା ତାପରେ କ୍ୟାଣ୍ଡେଲ୍ ଲଗେଇଲୁ। ତାପରେ ବର୍ଷା ହେଉଛି, ସେପଟେ ବାହାରେ ଯାହା ଥିଲା ସବୁ ତାକୁ ଏପଟକୁ ଆଣିଲୁ, ଭିତରକୁ ଆଣିଲୁ। ଆଣି ସାରିଲା ପରେ ଏତେ ଜୋରରେ ବର୍ଷା, ମାନେ ଖଚ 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 ବର୍ଷା ଢାଳିଲା। ତାପରେ ଆଟଲିଷ୍ଟ ବୋଧେ ଅଧଘଣ୍ଟେ 45 ମିନିଟ୍ ବୋଧେ ବର୍ଷା ହେଇଛି। ତାପରେ ସଡନଲି ଷ୍ଟପ୍ ହେଇଗଲା। ତାପରେ ଧୀରେ ଟିକେ ହେଉଛି, ଟିକେ ବନ୍ଦ ହେଉଛି। କିନ୍ତୁ ଆଜି ସକାଳୁ ୱେଦରଟା ପୁରା ମେଘୁଆ, ବୁଲିବା ପାଇଁ ବଢ଼ିଆ ହେଇଛି ଗାଡ଼ିରେ, କିନ୍ତୁ କାଣ୍ଟ ହେଲ୍ପ, କାଳେ କେଉଁଠି ବର୍ଷା ହେବ, ବାଇକ୍ରେ ବୁଲି ହେଇପାରିବ ନାହିଁ। ସମୟ ହେଉଛି 9ଟା, 9ଟା ବାଜିନି, 5 ମିନିଟ୍ ବାକି ଅଛି। ତ ଆମର ଅଧା କାମ ହେଇଛି ଆଉ ଅଧା କାମ ହେଇନି। ଅଧା କାମ ମାନେ ଘରର ବାକି ଅଧା ଟିକେ ଟିକେ କାମ ହେଇଛି। ଆମେ ଫ୍ରେଶ୍ ହେଇନୁ, ତାପରେ ନାସ୍ତା ବି ହେଇନି। खाएंगे क्या? ଆଜି କ'ଣ ଖାଇବ ବାବା? क्या है? सोचेंगे, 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 सोच के बोलो। कभी सोचेंगे? काली सोचेंगे?
आज सोचेंगे।
हाँ, क्या खाओगे? गर्मा गर्म पूरी खाओगे? आलू की सब्जी खाओगे? मिठाई खाओगे?
हाँ।
ଦେଖିଲେ ଫାଇଦାଟା କାହାର? ଏମିତି ପର୍ବ ଉପରେ ପର୍ବ ଚାଲୁ, ସୋନୁର ହୁଁ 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 ରେଟ୍ଟା ବଢ଼ି ଚାଲୁ। ଚାଲ ତାହେଲେ ମୁଁ ସବୁ କାମ ଦାମ ସାରେ, ତାପରେ ପୁଣି ଆପଣଙ୍କ ସାଙ୍ଗରେ ଦେଖା କରୁଛି ଯେ ଆଗକୁ ଆଗକୁ ମୁଁ କ'ଣ କରିବି। ଦେଖନ୍ତୁ, ଆମେ ସବୁ ଲାଗି ପଡ଼ୁଛୁ ନିଜ ନିଜ କାମରେ। ମୋତେ ଦେଖନ୍ତୁ, ମୁଁ ଟିକେ ବେଶୀ ସୁନ୍ଦର ହେବି ବୋଲି ଟିକେ ମାସ୍କ ଲଗେଇଛି। ସନୁ ତାର ରେଡ଼ି ହେଉଛି, ଗାଧେଇ ପାଧେଇ ଏକଦମ ଫ୍ରେଶ୍। ଆଉ ରାମ ଏପଟେ ତାକୁ ବାହାର କରିକି ଦେଉଛନ୍ତି ଜାମାପଟା। ସୋ ସମସ୍ତେ ବିଜି କାମରେ। ସନୁ, ତମେ ରେଡି?
हाँ, रेडी।
घर का खाना खाओगे कि बाहर का खाना खाओगे? घर। ପୁରା ଏକଦମ ଫ୍ରେଶ ରେଡି। ଆଉ ଏପଟେ ସୋନୁ ଏକଦମ ଝପଟା ମାରି ଦେଇଛନ୍ତି ନାସ୍ତା ଉପରେ, ଏକଦମ ନାସ୍ତା ଉପରେ ଝପଟା ମାରିଛନ୍ତି। ରାମ ୱେଟ୍ କରିଛନ୍ତି ମୋ ପାଇଁ। ଆଉ ମୁଁ ଘରେ ଯାହା ବନେଇଥାନ୍ତି ସବୁ ଭଣ୍ଡ। ରାମ ଯାଇକିନା ମାର୍କେଟରୁ ତାଙ୍କର ବ୍ରେକଫାଷ୍ଟ ନେଇ ଆସିଲେ। କହିଲେ ସବୁଦିନ ତ ଖାଉଛୁ, ଆଉ ଆଜି ଟିକେ ବାହାରୁ ଖାଇଦେବା। ଆଉ ଏ ଦେଖ, ବିଲେଇ, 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 ମିଆଁ ମିଆଁ।
ଆଉ ଗୋଟେ ଚାମଚ ଖାଇଗଲି ଆଉ।
ହ୍ୟାଲୋ କହିଦିଅ ତମେ ଟିକେ। ତମେ କେବେ ବି ଚ୍ୟାନେଲକୁ ଆସୁନା। ଠିକ ଅଛି, ଠିକ ଅଛି। ତ ଖାଇସାରିକି ଟିକେ କଥାବାର୍ତ୍ତା ହବା। ୟେସ୍, ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା ମୁଁ ଭୁଲି ଯାଇଥିଲି ସେୟାର କରିବାକୁ ଯେ ମୋର ଫେଭରେଟ୍ ଗିଫ୍ଟ, ମୁଁ ସବୁଠୁ ବେଶୀ ଭଲ ପାଏ ରୋଜେସ୍। ମୋତେ ଯଦି କିଏ ବୁକେ ଦେଲା ନା, ଖୁସି ହୁଏ, ବଟ୍ ମୋତେ ବେଶୀ ଖୁସି ହୁଏ if someone give me rose, single rose ଯଦି ମୋତେ କିଏ ଦେଲା ନା, ମୁଁ ବହୁତ ଖୁସି। କାହିଁକିନା ୟାକୁ ମୁଁ ପାଣିରେ ଗ୍ଲାସ୍ରେ ରଖିକି 2-3 ଦିନ ୟାକୁ ଦେଖି ତ ପାରିବି ନା କି ମୋତେ ବହୁତ ଭଲ ଲାଗିଲା। ଏଇ ଜିନିଷଟା ମୋତେ ବହୁତ ପସନ୍ଦ। Rather than a gift, I love This one, this is the precious gift and ମୋର ସବୁଠୁ ବେଶୀ ପସନ୍ଦ ଏଇଟା ଗିଫ୍ଟ। ଗିଫ୍ଟ ସେ ଯାହା ବି ଦିଅନ୍ତୁ, ପଛରେ ଦେବେ କି ନ ଦେବେ ସେଇଟା ଗୋଟେ ପଛ କଥା, କିନ୍ତୁ ଏଇଟା ମୁଁ ୱେଟ୍ କରିଥିଲି ସେ ଦେବେ ନା ନାହିଁ, ମନେ ଅଛି ନା ନାହିଁ। ଦେଖିଲା ମନେ ଅଛି, ଅଛି ମନେ ଅଛି ତୁମର ନା? ହଁ, ମନେ ଅଛି। Thank you. Finally decide ହେଲା ଟିକେ ବୁଲିକି ପଳେଇ ଆସିବା। ବୁଲିକି ଆସିବା ମାନେ ଗୋଟେ ଆଖପାଖ ଭାବିଲୁ ଆଗେ କି କୁଆଡ଼େ ଯିବା କୁଆଡ଼େ ଯିବା, କିଛି ଆଇଡ଼ିଆ ପାଇଲୁନି। କହିଲୁ ଠିକ୍ ଅଛି, ଗାଡ଼ିଟା ରାସ୍ତାରେ ଗାଡ଼ିଟା ଚଲାଅ ତ ଆଗେ, ତାପରେ ଗାଡ଼ିଟା କୁଆଡ଼େ କୁଆଡ଼େ ଯିବ ଦେଖିବା, ଆଉ ଗୋଟେ ରାଉଣ୍ଡ ମାରିକି ବୁଲିକି ପଳେଇଯିବା। ସୋନୁ, ହ୍ୟାପି? ଖୁସି?
Yes.
କେତେ? बहुत सारा।
हाँ।
घूमने जाओगे? ତ ଚାଲନ୍ତୁ ମୋ ସାଙ୍ଗରେ, ଆଜି ମୁଁ ଯୁଆଡ଼େ ଯୁଆଡ଼େ ଯିବି ଆପଣମାନଙ୍କୁ ଦେଖେଇବି କ'ଣ କଲି ଆଜି ଦିନଟା ପୁରା। ତ ଆଜି ମୋର ଆନିଭର୍ସରୀ, ମୋର ମାନେ ନୁହଁ, ଏକଲା ତ ମୋର ନୁହଁ, ମୋର ଆଉ ମୋ ହିରୋ। ବାବା, ଚଷମା ରେଡ଼ି, ମୋଟା କାଇଁ? ହ୍ୟାପି ଆନିଭର୍ସରୀ ହେଲା। Thank you. ତ ଚାଲିଲୁ ଆମେ ଦି ଜଣ କୁଆଡ଼େ କୁଆଡ଼େ ନେଇକି ଯିବ ଆମକୁ?
ପୁରୀ।
ହଁ, ପୁରୀ। ଲାଷ୍ଟରେ ଡିସାଇଡ୍ ଏଇଆ ହେଲା। ଆମେ ଯେତେବେଳେ ବି ଡିସାଇଡ୍ କରୁ କୁଆଡ଼େ ନାହିଁ, ସିଧା ଡିସାଇଡ୍ କରି କରି ଲାଷ୍ଟରେ ଜାଗା ସେଇ ଗୋଟେ ପୁରୀ। ତ ଚାଲନ୍ତୁ, ରାସ୍ତାରେ ଟିକେ ଟିକେ ଗପି ଗପି ଯିବା। ଏବେ ଆଇଲା, ଅନ୍ ହେଇନଥିଲା ନା। ସୁଜ୍ ଲଗାଅ, ସୁଜ୍ ଲଗେଇ ଚલો। ନିଜ ସୁଜ୍ ପିନ୍ଧ, ପିନ୍ଧି ସାରିକି ଗାଡ଼ିରେ ବସ। ହଁ, ଠିକ୍ ଅଛି। ୱାଟର ବଟଲ୍ କାହିଁ ତୁମର?
ପାଣି ବୋତଲ, ପାଣି ବୋତଲ ଦିଅ।
ହୁଁ, ଠିକ୍ ଅଛି, ତମେ ଚାଲ, ଗାଡ଼ି ଭିତରେ ବସ, ଆମେ ଆସୁଛୁ। ଗାଡ଼ି ଷ୍ଟାର୍ଟ, ଯାତ୍ରା ଆରମ୍ଭ। ଦେଖାଯାଉ ପୁରୀ ଯାଉଛୁ କି ଆଉ କୋଉଠି ଯିବା, ବଟ୍ ଜଣା ନାହିଁ, କିନ୍ତୁ ଚାଲିଲୁ। ଭାରି ଖୁସି କିନ୍ତୁ ନା ସୋନୁ? କେତେ ଖୁସି ଦେଖୁଛନ୍ତି ଆପଣ, ତାର ଏଇ ଯୋଉ ବ୍ରୋଡ ସ୍ମାଇଲ୍ ଦେଖିକି ଜାଣିପାରୁଥିବେ ସେ କେତେ ଖୁସି। ଏଇ ଆମ ଘର।
ହଁ।
ରାମ ଏବେ ଏକଦମ ସିରିୟସ୍, ସେ ଜମା କଥା ହେବେନି, ସିଏ ଏବେ ଜମା କଥା ହେବେନି। ଠିକ ଅଛି ତାହେଲେ। ବୋଲା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆରମ୍ଭ ହେଇଗଲା ଯାତ୍ରା। ମିଆଉ ଭାଇ, ମିଆଉ ମିଆଉ, ଆମ କୁଚୁ ମିଆଉ। ପାଗଟା କିନ୍ତୁ ବଢିଆ ଦେଇଛି ନା ଆଜି, ଠିକ ପାଗ ଦେଇଛି, ବର୍ଷା ଖାଲି ନ ହଉ। ଇଏ ମାରିଦେଲେ ଗୋଟେ। ବହୁତ ଦିନ ପରେ ବାହାରୁଛୁ ନା ଆମେ। ଲାଷ୍ଟ କେବେ ଯାଇଥିଲୁ କିଛି ସେଇ ଯୋଉ ଲାଷ୍ଟ ଯାଇଥିଲୁ ଏଇ ଯୋଉ ଆମ ବାବୁ ସାହେବ ଯାଇଥିଲୁ ନା ଲାଷ୍ଟ, ନା ଆଉ ଯାଇନୁ ତ ଆମେ? ଆମେ ଆଉ ଯାଇନୁ ପୁରୀ, ମାନେ ଲାଷ୍ଟ ଇୟର ଯାଇଥିଲୁ, ଏତେ ଏଇ ସମୟ ବେଳକୁ ବୋଧେ ଯାଇଥିଲୁ, ଆଉ ଯାଇନୁ ଆମେ। ଯାହା ହଉ, ଦେଖାଯାଉ କୁଆଡ଼େ ଯିବା ହଉଛି।
ହଁ ଠିକ।
ମଜା ଆସୁଛି।
ହଁ, ନମସ୍କାର।
ଆକ୍ଚୁଆଲି ଆମେ ପାଣି ଘରୁ ବି ଭୁଲି ଯାଇଛି ମୁଁ, ପାଣି ପିଇବା ପାଣି ବଟଲ ଆଣିବା ବି ଭୁଲି ଯାଇଛି। ଖାଲି ସୋନୁର ପାଣି ବଟଲ ଆଣିଛି, କାହିଁକିନା ସୋନୁର ତ ସେ ଅଲଗା ପାଣି ବଟଲରେ ପିଏ, ଆଉ ଆମେ ପାଣି ବୋଟଲ ଆଣି। ରାମ ଯାଇଛନ୍ତି ପାଣି ବୋଟଲଟେ ଆଣିବାକୁ, କାହିଁକିନା ଭାରି ଶୋଷ ହେଲାଣି। ଆଉ ବାଟରେ ଅଧା ବାଟ ଦେଖିଲୁ ପୁରା ଏକଦମ କ୍ଲାଉଡ଼ି ୱେଦର ଅଛି, ଆଉ ପାଣିଟା ଟିକେ ପିଇବା, ଶୋଷ ହେଉଛି।
ଆମେ କୋଉଠି ପହଞ୍ଚିଗଲେ? ଆମେ ପୁରୀ ଏଣ୍ଟର କରିଲେ ନା? ଛୋଟବେଳେ ଡ୍ରଇଂ କରୁଥିଲା ମନେ ଅଛି? ବେଶୀ ଆମେ ନଡ଼ିଆ ଗଛ ବନଉନି, ସୁନ୍ଦର ସୁବିଧା ହୁଏନି କି? ଆଉ ସୁନ୍ଦର ବି ଦେଖାଯାଏ ଡ୍ରଇଂ କପିରେ। ସେଭଳିଆ ଦେଖ, ବାହାରେ ବି ନଡ଼ିଆ ଗଛ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି ନା? ଛୋଟବେଳେ ଯେମିତି ଆମେ ଡ୍ରଇଂରେ ବଢ଼ିଆ ଇଜି ହଉଥିଲା ନା ନଡ଼ିଆ ଗଛ ବନେଇବା?
ହଁ, ଗଛ ତ ସେଇଠି ଆଉ ଟେଣା ଟାଣିଦବ।
ନଡ଼ିଆ ଗଛ ସବୁଠୁ ସୁନ୍ଦର ଆଉ ସବୁଠୁ ଇଜି ହଉଥିଲା ନଡ଼ିଆ ଗଛ ଡ୍ରଇଂ କରିବା। କିନ୍ତୁ ବାହାରେ ବି ଦେଖନ୍ତୁ, ନଡ଼ିଆ ଗଛ ବହୁତ ସୁନ୍ଦର ଦେଖାଯାଏ। ଆମ ଯାଇଛନ୍ତି ପଇଡ଼ ଆଣିବାକୁ। ପଇଡ଼ ପାଣି ଟିକେ ପିଇବା, ତାପରେ ଆଗେଇ ଯିବା। ଆକ୍ଚୁଆଲି ନା, ମୁଁ ତାଙ୍କୁ ଚିଡ଼େଇ ଦେଲି। ମୁଁ କହିଲି, ଯେଉଁ ଯେଉଁଠି ପଇଡ଼ ଥିଲା ତମେ ମୋତେ ପଇଡ଼ ପିଏଇଲନି, ଆଉ ଯଦି ରାସ୍ତାରେ ଦେଖିଲି ଯେଉଁଠି ବି ପଇଡ଼ ଷ୍ଟଲ୍ ଗୁଡ଼ା ଅଛି ସବୁ ଖାଲି। ସେ ମୋତେ କହିଲେ କି ଆଜି ମୁଁ ଧୋକା କେମିତି ଖାଇଯିବି, ଯେମିତି ହେଲେ ପିଇବି ପଇଡ଼, ନହେଲେ ତମେମାନେ ମୋତେ ସବୁବେଳେ ଏଇ କଥାଟା ଶୁଣେଇ ଶୁଣେଇକି ମୋତେ ଏକବାରେ ପାଗଳ କରିଦେବ। ତ ଲାଷ୍ଟଲି ତାଙ୍କୁ ଗୋଟେ ଜାଗାରେ ପଇଡ଼ ମିଳିଲା। ଏବେ ସେ ଦେଖନ୍ତୁ, ମଉସା ପଇଡ଼ ବାଛିକିନା ଆମକୁ ପଇଡ଼ ଦେବେ। ଠିକ୍ ଅଛି। Thank you. କୁଆଡ଼େ ଯିବା? ସିଧା ବିଚ୍ ଯିବ?
ହୁଁ।
ବିଚ୍। ସୋନୁ, कहाँ कहाँ ଯାଉଛୁ? ବିଚ୍ରେ କ'ଣ ଅଛି? ସମୁଦ୍ର, ପାଣି। ଯିବା ନା? ଫାଇନାଲି ସି ବିଚ୍କୁ ଆସିକି ପହଞ୍ଚି ସାରିଲୁଣି। ଦେଖିପାରୁଥିବେ, ପୁରା ଫାଙ୍କା, ପୁରା ଫାଙ୍କା ନା? ଦେଖ କି କେହି ନାହାନ୍ତି, ପୁରା ଫାଙ୍କା।
ଏଥିରେ ଖାଇବାକୁ ମିଳିବନି ଏଠି।
ତମକୁ ଖାଇବାର ପଡ଼ିଛି। ଏଠି ଲୋକ ହିଁ ନାହାନ୍ତି, ତମକୁ ଖାଇବାର ପଡ଼ିଛି। ଦେଖ, ଲୋକ ହିଁ ନାହାନ୍ତି, ବିଲକୁଲ ନାହାନ୍ତି, କେହି ନାହାନ୍ତି।
ଏମିତି ନା, ସାଇଡ୍ ନା, ସାଇଡ୍ ଏମିତି ସାଇଡ୍ ଟିକେ, ହଁ।
ହେଇଗଲା।
ଆଙ୍ଗେଲରେ ନେଲେ ସବୁ ଆସିବ।
ପୁରା ରୋଡ ଖାଲି, ବିଚ୍ ଖାଲି, ହୋଟେଲ ବି ବନ୍ଦ।
ଫନିର ଏଇଟା ହେଇଗଲା।
ଏଇଟା ତ ଏଇ ସବୁ ଯାକ ତ ଫନି ଏଫେକ୍ସରେ ବନ୍ଦ ହେଇଛି। ସେଇ ଜାଗା ବନ୍ଦ ହେଇଛି, ପିଟିକି ଭାଙ୍ଗି ହେଇଯାଇଛି, ସେତେବେଳୁ ରହିଛି ସେଇଭଳିଆ। କିନ୍ତୁ ଆଜିର ବ୍ୟବସ୍ଥା କ'ଣ? ଘରେ ଯାଇକି ପୁଣି ଖାଇବାକୁ ଦିଅ ବୋଲି କହିବନି। ଏଇଠି ଯୋଉଠି ମିଳିବ ସେଇଟା ଖାଇବ। ପ୍ରଭୁ, ଏ ସୋନାର ବାଂଲା ହଉ, ରୂପର ବାଂଲା ହଉ।
ହେଇଗଲା।
ହୁଁ।
ହେଇଗଲା, ହଉଛି ଲାଇଟ୍ ହାଉସ୍।
ମୋତେ ଟିକେ ନା ଏ ଯୋଉ ଫରୱାର୍ଡ ଆଉ ଏକଦମ ଯୋଉ ଯାଏନି ସ୍ପିଡରେ, ସେଇଟା ଟିକେ ଜଣେଇଦବ କେମିତି ହଉଛି ଏଡିଟିଂରେ। ଜାଣିପାରୁନି ଆକ୍ଚୁଆଲି।
ସ୍ପିଡ ଚାଲେ ନା।
ମାମା।
ଏଇଗୁଡ଼ା ସ୍ପିଡ ଚାଲିଲା।
ସେ ଜାଣେନି, ପିଟି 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 ଟିଂ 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 କହିଦିଏ ସେଇଭଳିଆ।
ମାମାକୁ ଭୋକ ହଉଛି, ମତେ ବି।
ଗାଡ଼ି ବାହାରିଲା। ଦେଖ, ବାବା ଆଉଛନ୍ତି ବାହାରିକି। ଯିବା, ଚଲ ଚଲ। ଯିବା।
ଯିବା ଆଗେ ଟିକେ ସେ ହୋଟେଲ ଆଡ଼େ ବୁଲିକି ଆସିବା। ହଉ ଚାଲ, ଆସ ଚାଲ। ହଁ।
ହୁଁ? ପହଞ୍ଚିଗଲୁ ସି ବିଚ୍ରେ।
ହିରୋ ଲାଲ କୁଆଡ଼େ ଗଲ? ଏଇ ତ ଆଉ ଗୋଟେ ହିରୋ କୁଆଡ଼େ ଗଲା? ବାଇ ବାପା, ପୁରା ପ୍ରିକସନରେ ମାସ୍କ ଲଗେଇକିନା। ମଜା ଆସୁଛି ନା? ଥଣ୍ଡା ଥଣ୍ଡା ଅଛି, ପବନ ଦଉଛି, ବଢିଆ ଥଣ୍ଡା ପବନ ଅଛି ଏପଟେ।
ଗୁପଚୁପ ଖାଇବା?
ଗୁପଚୁପ ତମେ ଖାଇବ? ଏକା ଖାଇବ?
ହଁ।
ପେଟ କାଟିବ ତମର ଏକା ଖାଇଲେ।